ଆଜିର ପିଲାଏ, ଏହି ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସୁସ୍ୱାଗତ। ମୁଁ ସଂଯୁକ୍ତା ମହାରଣା, ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲେ, ଗତ ପିରିୟଡ଼ରେ ଆମେ କୋଣ ଆଉ କୋଣର ମାପ ବିଷୟରେ ଆଲୋଚନା କରିଥିଲେ। କୋଣର ବିଭିନ୍ନ ଦକ୍ଷତା ଉପରେ, ପ୍ରାୟ 20ଟି ଦକ୍ଷତା ଉପରେ ଆମେ ଆଲୋଚନା କରିଥିଲେ। ଅଭ୍ୟାସ କାର୍ଯ୍ୟ ମଧ୍ୟ କରିସାରିଥିଲେ। ଆଜି ଆମେ ତୁମ ଗଣିତ ବହିର ପାଠ 2 ପଢ଼ିବା, କେତେକ ଆବଦ୍ଧ ଚିତ୍ର। ମୁଁ ତୁମକୁ ପ୍ରଥମେ ଗୋଟିଏ ଗପଟିଏ କହୁଛି, ଶୁଣ। ସୁଧାଂଶୁ ବାବୁ ଜଣେ ଅଧ୍ୟାପକ। ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଅଧ୍ୟାପକ କ'ଣ? ଯେ କଲେଜରେ ପାଠ ପଢ଼ାନ୍ତି, ତାଙ୍କୁ ଅଧ୍ୟାପକ କୁହାଯାଏ। ଦୃଷ୍ଟିଶକ୍ତି ନଥିଲେ ବି ବିଭିନ୍ନ କାମରେ ପାରଙ୍ଗମ ଦୃଷ୍ଟିହୀନଙ୍କ ପାଇଁ ଉଦ୍ଦିଷ୍ଟ ବ୍ରେଲ ଲିପି ବ୍ୟବହାର କରି ଲେଖିପାରନ୍ତି। ବ୍ରେଲ ଲିପି କ'ଣ? ଲୁଇସ୍ ବ୍ରେଲ ଜଣେ ଅନ୍ଧ ବ୍ୟକ୍ତି ଥିଲେ, ଯିଏକି ପଢ଼ିବା ପାଇଁ ବ୍ରେଲ ଅକ୍ଷର ଉଦ୍ଭାବନ କରିଥିଲେ। ଦୃଷ୍ଟିହୀନ ପିଲାମାନେ ପାଠ ପଢ଼ିପାରିବେ ନାହିଁ, ସେ ତ ଦେଖିପାରିବେନି, ପଢ଼ିବେ କେମିତି? ତେଣୁ ସେ ଏଭଳି ଗୋଟେ ଲିପି ବ୍ୟବହାର କଲେ ଯେ ତା ଉପରକୁ ଉଚ୍ଚା ଉଚ୍ଚା ଦେଖାଯିବ, ତା ଉପରେ ଅଙ୍ଗୁଳି ଚାଳନା କରି ଅଣ୍ଡାଳି ଅଣ୍ଡାଳିକି ସେମାନେ ପଢିପାରିବେ। ତାକୁ ବ୍ରେଲ ଲିପି, ତାଙ୍କ ନାଁ ଅନୁସାରେ ତା ଲିପିର ନାଁ ହେଇଥିଲା ବ୍ରେଲ ଲିପି। ସେ ବ୍ରେଲ ଲିପି ଉପରେ, ସେ ବ୍ରେଲ ଲିପିରେ ଲେଖା ହେଇଥିବା ପୁସ୍ତକକୁ ସେ ଅତି ସୁନ୍ଦର ଭାବରେ ପଢିପାରନ୍ତି। ଦିନେ ଗୋଟିଏ ବିଦ୍ୟାଳୟକୁ ସୁଧାଂଶୁ ବାବୁଙ୍କୁ ଡକାଯାଇଥାଏ ବ୍ରେଲ ଲିପି ସମ୍ପର୍କରେ କହିବା ପାଇଁ। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ। କିପରି ଦୃଷ୍ଟିହୀନ ପିଲାମାନେ ପଢନ୍ତି, ସେ ଜାଣିପାରନ୍ତି ନାହାନ୍ତି। କେମିତି ପଢନ୍ତି ସେମାନେ, ଲେଖନ୍ତି, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ସୁଧାଂଶୁ ବାବୁ ପିଲାମାନଙ୍କୁ ବ୍ରେଲ ଲେଖିବାର କୌଶଳ ବୁଝାଇଲେ। ବ୍ରେଲ ସ୍ଲେଟ୍ ଓ ଷ୍ଟାଇଲସ୍ ଲେଖନୀ ବ୍ୟବହାର କରି କିପରି ବ୍ରେଲ ଲେଖାଯାଏ ବୁଝାଇଦେଲେ। ABCD ରୁ Z ପର୍ଯ୍ୟନ୍ତ 26ଟି ଯାକ ଅକ୍ଷରକୁ ଗୋଟିଏ କାଗଜରେ ଲେଖି ପିଲାମାନଙ୍କୁ ଦେଲେ। କାଗଜ ଉପରେ ଉଚ୍ଚ ଉଚ୍ଚ ବିନ୍ଦୁକୁ ହାତ ମାରି କିପରି ଦୃଷ୍ଟିହୀନ ପିଲାମାନେ ପଢନ୍ତି, ତାହା ସମସ୍ତେ ଜାଣିଲେ। ତ ପିଲାମାନେ, ଆସ ଦେଖିବା, ଆମର ଗଣିତ ବହିର 12 ପୃଷ୍ଠାରେ ରହିଛି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। 12 ପୃଷ୍ଠାରେ ରହିଛି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ବ୍ରେଲ ଲିପି। ଏ ଯୋଉ ବିନ୍ଦୁ ବିନ୍ଦୁ ଦେଖାଯାଉଛି, ଏଗୁଡ଼ିକ ଏଥିରେ ବିନ୍ଦୁ ଦେଖାଯାଉଛି, କିନ୍ତୁ ବ୍ରେଲ ଲିପିରେ ସେ ଉଚ୍ଚା ଉଚ୍ଚା ହେଇକି ଉପରକୁ ଉଠିଥିବ। ମୁଁ ତୁମକୁ ଦେଖେଇ ଦଉଛି ବ୍ରେଲ ଲିପିରେ କେମିତି ଅଣ୍ଡାଳିକି ପାଠ ପଢନ୍ତି, ଏଭଳିଆ ଉଚ୍ଚା ଉଚ୍ଚା କେମିତି ହେଇଛି ଦେଖ। ହେଲା, ABCDZ ପର୍ଯ୍ୟନ୍ତ ଦେଖାଯାଉଛି। ପିଲେ, 1 ଠାରୁ 9 ପର୍ଯ୍ୟନ୍ତ ମଧ୍ୟ ଏଥିରେ ଅଛି। ଯେମିତି ଏଟା 1, ବିଟା 2, C 3, D 4, ଏଇଭଳିଆ I ପର୍ଯ୍ୟନ୍ତ, 9 ପର୍ଯ୍ୟନ୍ତ ମଧ୍ୟ। ଏ ଅକ୍ଷର ଯାହା, ଏ ଯାହା, 1 ସେଇଆ, ବି ଯାହା, 2 ସେଇଆ। 2 ପାଇଁ ଏଇଟା ବ୍ୟବହାର କରାଯାଏ। ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମେ ଏଭଳିଆ ଜାଣିବା। ତ ଲକ୍ଷ୍ୟ କର, ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏରୁ ଅଧିକ ବିନ୍ଦୁ ନିଆଯାଇଛି। ଗୋଟିଏ ନିଆଯାଇଛି, ଗୋଟିଏରୁ ଅଧିକ ମଧ୍ୟ ନିଆଯାଇଛି। ବିନ୍ଦୁ ଗୁଡ଼ିକର ଅବସ୍ଥିତିକୁ ନେଇ ଅକ୍ଷର ଗୁଡ଼ିକୁ ଚିହ୍ନି ହୁଏ। ଉପର ଅକ୍ଷର ଗୁଡ଼ିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? କେଉଁ କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ଲେଖାଏଁ ବିନ୍ଦୁ ଅଛି? କେଉଁ କେଉଁ ଅକ୍ଷରରେ ତିନୋଟିରୁ ଅଧିକ ବିନ୍ଦୁ ଅଛି? ଅକ୍ଷର ଗୁଡ଼ିକ ବ୍ରେଲରେ କିପରି ଲେଖାଯାଏ ଜାଣିବା ପରେ ଅକ୍ଷର କାର୍ଡ ଗୁଡ଼ିକୁ ସଜାଡ଼ି ତାର ନାମ ଲେଖିବା। ଆଗେ ପ୍ରଥମେ ଦେଖିବ କୋଉ ଅକ୍ଷରରେ ଗୋଟିଏ ବିନ୍ଦୁ ଅଛି। ଯୋଉ ଅକ୍ଷରରେ ଗୋଟିଏ ବିନ୍ଦୁ ଅଛି, ତାକୁ ସେଠି ଲେଖିବ। ମନେକର ଏ ରେ ଗୋଟିଏ ବିନ୍ଦୁ ଅଛି, ସେଇ ଜାଗାରେ ପ୍ରଶ୍ନ ପାଖରେ ଏ ବୋଲି ଲେଖିବ। କେଉଁ କେଉଁ ଅକ୍ଷରରେ ଦୁଇଟି ବିନ୍ଦୁ ଅଛି? ବି ରେ ଦୁଇଟି ବିନ୍ଦୁ ଅଛି, ସି ରେ ଦୁଇଟି ବିନ୍ଦୁ ଅଛି, ଇ ରେ ଦୁଇଟି ବିନ୍ଦୁ ଅଛି। ଦେଖିବ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯୋଉଠି ଦୁଇ ଦୁଇଟି ବିନ୍ଦୁ ଅଛି, ତାକୁ ଲେଖିବ। ତାପରେ ପିଲେ, କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ବିନ୍ଦୁ ଅଛି? ଏକ ଦୁଇ କି ଛାଡ଼ିଦେଲେ କେତେଟା ଅକ୍ଷରରେ ତିନୋଟି ବିନ୍ଦୁ ଅଛି? ଯାହା ଯୋଉ ଅକ୍ଷରରେ ତିନୋଟି ଲେଖାଏଁ ବିନ୍ଦୁ ଅଛି, ତାକୁ ତୁମେ ଏଥିରେ ଲେଖିବ। ତାପରେ ତିନୋଟିରୁ ଅଧିକ କୋଉଥିରେ ଅଛି, ତାକୁ ମଧ୍ୟ ଲେଖିବ। ଏସବୁ ଜାଣିଲା ପରେ ଏ ରେ ଗୋଟିଏ ବିନ୍ଦୁ ଅଛି, ବି ରେ ଦୁଇଟି ବିନ୍ଦୁ ଅଛି। ବିନ୍ଦୁର ଅବସ୍ଥିତି କୋଉଠି କୋଉଠି, ବିନ୍ଦୁ ଉପରକୁ ଅଛି, କୋଉଠି ଗୋଟେ କଡ଼କୁ ଅଛି, କୋଉଠି ଡାହାଣ ପଟକୁ ଅଛି, କୋଉଠି ବାମ ପଟକୁ ଅଛି, କୋଉଠି ତଳକୁ ଅଛି, କୋଉଠି ସିଧା ଲାଇନରେ ଅଛି, ଏଭଳିଆ ବିନ୍ଦୁ ସବୁ ରହିଛି। ତାକୁ ସବୁ ଜାଣିଲା ପରେ ଦେଖ, ଏଠି କେମିତି ପ୍ରକାଶ ଲେଖା ହେଇଛି। ପି, ପି ପାଇଁ କୋଉ ଅକ୍ଷରଟା, ବ୍ରେଲ ଅକ୍ଷରଟା କୋଉଟା, ସେଟା ଲେଖିବ। ଆର୍, ପି ପାଖକୁ ଆର୍, ଆର୍ ର ବ୍ରେଲ ଅକ୍ଷରଟି ଲେଖିବ। ଏ ର ବ୍ରେଲ ଅକ୍ଷରଟି ଲେଖିବ। ଏସବୁ ଲେଖିବ। ତାପରେ ପିଲେ ଦେଖ, ମୁଁ ତୁମକୁ ଦୁଇଟି ନାମ ଲେଖିକି ଦେଖଉଛି। ସେଇଭଳିଆ ତୁମ ସାଙ୍ଗ ପିଲାଙ୍କର ନାଁ ଲେଖିକି ତୁମେ ସାଙ୍ଗ ପିଲାମାନଙ୍କର ନାଁ ପ୍ରଥମେ ଇଂରାଜୀରେ ବଡ଼ ଅକ୍ଷରରେ ଲେଖିବ, ତାପରେ ଡାହାଣ ପଟରେ ବ୍ରେଲ ଅକ୍ଷରରେ, ବ୍ରେଲ ଲିପିରେ କିପରି ହବ ଲେଖିବ। ହେଲା? ତାପରେ ଦେଖ ପିଲେ, ବ୍ରେଲରେ ଲେଖାଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା। ତ 13 ପୃଷ୍ଠାର ଚିତ୍ରଟିକୁ ଦେଖ, ଏଇଟାକୁ ଦେଖ। ଏବେ ଯୋଉ ଦୁଇଟି ବିନ୍ଦୁ ଅଛି, ଯୋଉଠି ତ ଗୋଟିଏ ଅଛି ଯୋଡ଼ି ହବନି, ଗୋଟିଏ ଗୋଟିଏ, ଏଇଟା ଗୋଟିଏ। ଯୋଉଠି ଦୁଇଟି ଅଛି, ଯୋଉଠି ତିନୋଟି ଅଛି, କୋଉଠି ପାଞ୍ଚଟି ଅଛି, କୋଉଠି ଚାରୋଟି ଅଛି, ତାକୁ ସବୁ କେମିତି ରେଖା ଅଙ୍କନ କରାହେଇକି ଯୋଡ଼ା ହେଇଛି, ତାକୁ ଭଲ ଭାବରେ ଦେଖିବ। ଗଲା। ତାପରେ ଏଗୁଡ଼ି ଯୋଡ଼ି ସାରିଲା ପରେ ଦେଖ, କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଦେଖିବ, କୋଉଠି ଗୋଟିଏ ବିନ୍ଦୁ ଅଛି ଲେଖିବ। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି। ରେଖାଖଣ୍ଡ ପୂର୍ବ ପିରିୟଡରେ ଆମେ ପଢିଛନ୍ତି ଯେ ଦୁଇଟି ବିନ୍ଦୁ ପ୍ରାନ୍ତ ବିନ୍ଦୁକୁ ଯୋଡ଼ିଦେଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି। ଏଇଠି ଆମେ ବି ରେ ଯେତେବେଳେ ବି ର ଦୁଇଟି ବିନ୍ଦୁକୁ ଆମେ ଯୋଡ଼ିଦେଲେ ଏଇଠି ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି। ସି ରେ ଗୋଟେ ରେଖାଖଣ୍ଡ ସୃଷ୍ଟି ହେଇଛି, ଇ ରେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଇଛି, ଏଠି I ରେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଇଛି। ଏଇଭଳି କେଉଁ କେଉଁ ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି, ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି, ତାକୁ ଲେଖିବ। ତାପରେ କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳୁଛି। ଯେପରି ଏଠି ଡି ର ତିନୋଟା ଯାକ ଆମେ ଯୋଡ଼ିଦେଲେ ଗୋଟେ ତ୍ରିଭୁଜ ଆକୃତିର ମିଳୁଛି। ଏଚ୍ ରେ, ଏଫ ରେ ହେଲା। ଏଗୁଡ଼ିକ ସବୁ ଗୋଟି ଗୋଟି କରି ଦେଖିକି ଲେଖିବ। ତାପରେ କେଉଁ କେଉଁ ଅକ୍ଷରରେ ଚତୁର୍ଭୁଜ ଆକୃତି ମିଳୁଛି, ଚାରିଟା ଭୁଜ, ଚାରିଟା ବାହୁ, ଚାରିକଣିଆ ହେଇଯାଉଛି, ସେଟାକୁ ଦେଖିକି ଲେଖିବ। ଏବେ କହ, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଫଳରେ ତ୍ରିଭୁଜ ଆକୃତି ମିଳୁଛି, କେଉଁ ଅକ୍ଷରରେ କେଉଁ ପ୍ରକାର ତ୍ରିଭୁଜ ପାଉଛ। ଯେପରି ଡି ରେ ସମକୋଣୀ ତ୍ରିଭୁଜ। ଏଟା ପିଲା ଖାତାରେ କରିବ। ପ୍ରତ୍ୟେକ ଅକ୍ଷର ଗୁଡ଼ିକ ଲେଖିବ। ଡି ଲେଖିବ ସମକୋଣୀ ତ୍ରିଭୁଜ, ତାପରେ ଏଫ ଲେଖିବ ସମକୋଣୀ ତ୍ରିଭୁଜ, ଏଚ ରେ କଣ, ଜେ ରେ କଣ ହେଲା। ଏଠି ଗୋଟେ ଡବ୍ଲ୍ୟୁ ରେ ମନେକର ସେଠି ଗଲା କଣ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଭଳି ସବୁ ଲେଖିକି ତା ପାଖରେ କେଉଁ ପ୍ରକାର ତ୍ରିଭୁଜ, ସମକୋଣୀ ବା ସୂକ୍ଷ୍ମକୋଣୀ ବା ସ୍ଥୂଳକୋଣୀ ତ୍ରିଭୁଜ ଲେଖିବ। ହେଲା? ପିଲାମାନେ, ତାହେଲେ ଆମେ ଆଜି ଏ ଠୁ ଜେଡ୍ ପର୍ଯ୍ୟନ୍ତ ବ୍ରେଲ ଲିପି ଶିଖିଲେ, ଆଉ ବ୍ରେଲ ଲିପିରେ ନାଁ ଲେଖିବା ଶିଖିଲେ, ଆଉ ବ୍ରେଲ ଲିପିର ବିନ୍ଦୁ ଗୁଡ଼ିକ ଯୋଡ଼ି କୋଉଠି ରେଖାଖଣ୍ଡ ସୃଷ୍ଟି ହେଉଛି, କୋଉଠି ତ୍ରିଭୁଜ ସୃଷ୍ଟି ହେଉଛି, କୋଉଠି ଚତୁର୍ଭୁଜ ସୃଷ୍ଟି ହେଉଛି, ତାହା ମଧ୍ୟ ଜାଣିଲେ। ତାହେଲେ ପିଲେ, ବ୍ରେଲ ଲିପି କ'ଣ ଆଉ ବ୍ରେଲ ଲିପିର କେମିତି ତାର ଅବସ୍ଥିତି କେମିତି, ବିନ୍ଦୁ ଦ୍ୱାରା କେମିତି ତାକୁ ଚିହ୍ନିତ କରାଯାଇଛି, ତାହା ମଧ୍ୟ ଆମେ ଜାଣିଲେ। ତେଣୁ ପିଲାମାନେ, ତୁମେ ବାରମ୍ବାର ବାରମ୍ବାର ଏହାକୁ ଅଭ୍ୟାସ କରିବ। ଖାତାରେ ଏ କେମିତି, ବି କେମିତି, ସି କେମିତି ତାକୁ ଲେଖିବ। ଆଉ ତୁମ ପାଇଁ ଏଇଟା ଗୋଟେ ମୁଁ ଗୋଟେ ଦଉଛି, ତାକୁ ତମେ ଯୋଡ଼ିବ। ଏ ପ୍ରଶ୍ନଟି ଯୋଡ଼ିବ, ବ୍ରେଲ ଅକ୍ଷର ସହିତ ଆମର ଇଂରାଜୀ ଅକ୍ଷରକୁ ଯୋଡ଼ିବ। ହେଲା? ତାହେଲେ ତୁମ ପାଇଁ ଆଜି ଏତିକି। ଧନ୍ୟବାଦ।